ଗଗପାଳ ଗାଁ ଦୁର୍ଗା ନାୟକଙ୍କ 15 ବର୍ଷର ଝିଅ ରୁନୁ ନାୟକଙ୍କ ଘରେ ପଶି ସେ ମୋବାଇଲ ଦେଖୁଥିଲେ। ଆଉ ଏ ସମୟରେ ତାଙ୍କ ମା ଏବଂ ମାମୁଁ ତାଙ୍କ ମୋବାଇଲକୁ ଛଡ଼ାଇ ନେଇଥିଲେ। ଏପରିକି ରୁନୁ ବାରମ୍ବାର ମୋବାଇଲ ଦେଖୁଥିବା ନେଇ ତାଗିଦ କରିଥିଲେ ପରିବାର ଲୋକେ। ପରେ ସେ ମୋବାଇଲକୁ ଭାଙ୍ଗିଦେଲେ। ଘଟଣାକୁ ନେଇ ଝିଅ ରାଗିଯିବା ସହ କିଛି ସମୟ ପରେ ଘର ଭିତରେ କବାଟରେ ପଶି ବନ୍ଦ କରି ବିଷ ପିଇ ଦେଇଥିଲେ। ପରିବାର ଲୋକେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି।
ସକାଳୁ 8ଟା ଖଣ୍ଡେ ଟାଇମ୍ରୁ ଏମିତି ତାର ମୋବାଇଲ ଫୋବାଇଲ ଟିକେ ଛଡ଼େଇ ଛଡ଼େଇ ଆଣିଲା ବେଳକୁ ତାର ମାନେ ଜୋର ଜବରଦସ୍ତି କରିକି ଘରେ ଗଳି ଯାଇକି ତାର ବିଷ ମାନେ ହଁ, କବାଟ ମାରିଦେଲା।
କବାଟ ମାରିଦେଇଥିଲେ? କି ବିଷ ଖାଇଲେ?
ପୋକ ମରା, ଧାନ ଗଛର ଯେ ପୋକ ମରା ସେଇ ବିଷ।
ହାତ ଲଗେଇକି ବାନ୍ତି କରେଇଲି। ତାପରେ ସେଠୁ ଆସିଲା ପରେ ଆମର ମେଡ଼ିସିନ ୱାର୍ଡ଼ରେ ସେ ସେଠି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ସାଲାଇନ୍ ମାଧ୍ୟମରେ। ଇଞ୍ଜେକ୍ସନ୍ 15 ମିନିଟ୍ରୁ 20 ମିନିଟ୍ ଭିତରେ ଚାଲିବା ପରେ ସେମାନେ ରେଫର ଲେଖିଦେଇ ସାରିଲେଣି। ସେତେବେଳକୁ ଠିକ୍ ଠାକ୍ ଅଛି କି ନାହିଁ, ତାପରେ ଆମେ ନେଇକି ଯିବା। ଆଉ ତାପରେ ଡକ୍ଟର ଦେଖିଲା ପରେ କହିଲେ ପେସେଣ୍ଟ ଡେଥ୍ ହେଇଯାଇଛି।
ଓଡ଼ିଶାରେ ଜାପାନ କରିବ ବଡ଼ ନିବେଶ। ଓଡ଼ିଶାକୁ ବିଦେଶୀ ପୁଞ୍ଜି ନିବେଶର ସୁଅ। ଦୁବାଇ ପରେ ଜାପାନରୁ ଆସିଛି ବୃହତ ପୁଞ୍ଜିନିବେଶ। ଜାପାନରୁ ଓଡ଼ିଶାକୁ ଆସିବ 67,000 କୋଟିର ପୁଞ୍ଜିନିବେଶ। ଜାପାନର ACME ଏବଂ IHI ସହ ସରକାରଙ୍କର MOU ସ୍ୱାକ୍ଷରିତ ହୋଇଛି। ପାରାଦୀପ ଏବଂ ଗୋପାଳପୁର ହେବ ତିନୋଟି ବଡ଼ ପ୍ରକଳ୍ପ। ଗୋପାଳପୁର ଏବଂ ପାରାଦୀପରେ ହେବ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ଏବଂ ଗୋପାଳପୁର ପ୍ରକଳ୍ପରେ 20,000 କୋଟି ନିବେଶ ହେବ ବୋଲି ଜଣାପଡ଼ିଛି। ପାରାଦୀପ ପ୍ରକଳ୍ପରେ 34,000 କୋଟି ନିବେଶ ହେବ। ପାରାଦୀପରେ 12,000 କୋଟିର ହେବ ଗ୍ରୀନ୍ ମିଥାନଲ ପ୍ରୋଜେକ୍ଟ। ସେହିପରି ତିନୋଟି ପ୍ରକଳ୍ପର ରାଜ୍ୟରେ 8,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବାର୍ଷିକ ଉତ୍ପାଦନ ହେବ 150 ମିଲିୟନ ଟନ୍। ଗ୍ରୀନ୍ ଷ୍ଟିଲ୍ ଉତ୍ପାଦନରେ ବିଶ୍ୱସ୍ତରୀୟ ହେବାକୁ ଓଡ଼ିଶାର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଶରେ ଗ୍ଲୋବାଲ ଗ୍ରୀନ୍ ହବ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଓଡ଼ିଶା ହେବ ତାର ହବ୍। ଦେଢ଼ ବର୍ଷରେ 10 ଲକ୍ଷ କୋଟିର ପ୍ରକଳ୍ପ ମଞ୍ଜୁରୀ ମିଳିଛି ବୋଲି ସିଏମ୍ କହିଛନ୍ତି।
The relationship between India and Japan grows stronger day by day. Today's cooperation with Japan in Odisha will prove to be a milestone. Today, agreements were signed with ACME and IHI for green ammonia and green methanol. These projects will be set up in Paradip and Gopalpur. This will bring an investment of 67,000 crore rupees to Odisha and create more than 7,600 jobs. Last 2 days have been quite eventful in the industrial history of Odisha because just yesterday we had signed MOU of 11 billion US dollars with our investing partners from Middle East, and today we are welcome our friends from Far East with open arms.
My heartiest congratulations to IHI Corporation and ACME Group on reaching this important milestone. On behalf of Government of Odisha, I extend a very warm welcome